ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କ ଫୋନରେ ହ୍ୟାଙ୍ଗ ହେଉଥିଲେ କିପରି ତାକୁ ବନ୍ଦ କରିବେ, ଫାଷ୍ଟ କରିବେ। ଏ ଭିଡ଼ିଓରେ ଯେଉଁ ଟ୍ରିକ୍ କହିବି, ତାକୁ ଫଲୋ କଲେ ଆପଣଙ୍କ ମୋବାଇଲ ସ୍ପିଡ଼ ହେବ, ହ୍ୟାଙ୍ଗ ହେବ ନାହିଁ। କିପରି କରିବେ ସେ ବିଷୟରେ ଜାଣିବା। ତ ମୋବାଇଲ ଯାଆନ୍ତୁ, ଗୋଟେ ସେଟିଂ, ଆପଣଙ୍କ ସେଟିଂ ଖୋଜନ୍ତୁ। ସେଟିଂରେ ଯାଇକିନା ମୁଁ ଏଇ ସେଟିଂ ଖୋଜିଲି। ସେଟିଂ ଖୋଜିଲା ପରେ ଆପଣ ଏବାଉଟ୍ ଫୋନ୍ ଖୋଜିବେ, ନାଇଁ ତ ଅପସନ୍ ଖୋଜିବେ। ଏଇଠି ଅଛି ବିଲ୍ଡ ନମ୍ବର। ବିଲ୍ଡ ନମ୍ବରରେ 5 ଥର କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇଦେଲା ପରେ ଦେଇଦେଉଛି, ଏହିପରି ଆସିଯିବ। ସରି, ଦେଖନ୍ତୁ। ଏହାପରେ ସିଷ୍ଟମରେ ଯାଇକିନା ତଳେ ଅଛି ଡେଭଲପର ଅପସନ୍ସ, ଏହି ସେଟିଂ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ତଳକୁ ଯାଆନ୍ତୁ। ତଳକୁ ତଳକୁ ଗଲା ପରେ ଯେଉଁ ଅଛି ଶୋ ଟ୍ୟାବ୍ସ, ୟାକୁ ଓପନ୍ କଲେ ଆପଣଙ୍କୁ ବଟନରେ ଯେଉଁଟା ଆପଣ ଟଚ୍ କରିବେ, ତାର ଗୋଟେ ଟପା ଚିହ୍ନ ଆସିଯିବ। ତାପରେ ତଳକୁ ତଳକୁ ଯିବା। ଏଇ ଯେଉଁ ଅଛି ୱିଣ୍ଡୋ ଆନିମେସନ୍ ସ୍କେଲ୍, ୟାକୁ ଜିରୋ କରନ୍ତୁ, ଅଫ୍ କରନ୍ତୁ। ଟ୍ରାନ୍ସଫର୍ କରନ୍ତୁ, ଆନିମେସନ୍ ଡ୍ୟୁରେସନ୍ ତାକୁ ଅଫ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲ ଦେଖିବେ ସ୍ପିଡ଼ ହେଇଯିବ, ହ୍ୟାଙ୍ଗ ହେବ ନାହିଁ। ଏଇ ଟ୍ରିକ୍ସ ଅବଲମ୍ବନ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ।